ଯଦି ସତ କଥା କୁହାଯାଏ, ଭାରତୀୟ ଜନତା ପାର୍ଟି ଯଦି ପାଣି ଉପରେ ଭାସୁଛି, ଆମେ ଯଦି କହୁଛୁ ଆପଣ ଗ୍ରାଉଣ୍ଡ ଜିରୋକୁ ଯାଆନ୍ତୁ, ପାଣି ତଳକୁ ଯାଆନ୍ତୁ, ତାହେଲେ ଭୁଲ କ'ଣ କହୁଛୁ ଦର୍ଶକ? କିଏ ମନା କରିଛି? କିଏ ମନା କରିଛି ଯେ ନବୀନ ପଟ୍ଟନାୟକ ସରକାର ବିରୁଦ୍ଧରେ ଆପଣଙ୍କୁ ଲଢ଼ିବା ପାଇଁ? ଆପଣଙ୍କ କେନ୍ଦ୍ରୀୟ ନେତୃତ୍ୱ ନବୀନ ପଟ୍ଟନାୟକ ସରକାରକୁ ପ୍ରଶଂସା କରିବେ, ରାଜ୍ୟ ନେତୃତ୍ୱ ଗାଳି କରିବେ, ତାହେଲେ ଆପଣ କୁହନ୍ତୁ ଲୋକ କାହାକୁ ବିଶ୍ୱାସ କରିବେ? ଆପଣ ମିଛ ସତ ଲଗେଇକି ନବୀନ ବାବୁଙ୍କ ବିରୋଧରେ ଆନ୍ଦୋଳନ କରିବେ, ପରବର୍ତ୍ତୀ ମୁହୂର୍ତ୍ତରେ ତାହା ମିଥ୍ୟା ବୋଲି ପ୍ରମାଣିତ ହେଉଛି। ଆପଣ ସିବିଆଇ ତଦନ୍ତର ଦାବି କରିବେ, ଯାହାର ଆବଶ୍ୟକତା ନାହିଁ। ଆପଣ ଚିଟଫଣ୍ଡ ଘୋଟାଲାର କଥା କହିବେ, କିନ୍ତୁ 9 ବର୍ଷ ଭିତରେ ଗୋଟିଏ ରାଜନେତାଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ। ତାହେଲେ ଆପଣ କୁହନ୍ତୁ ଭାରତୀୟ ଜନତା ପାର୍ଟି କୋଉ ସ୍ଥିତିରେ ଅଛି? ଭାରତୀୟ ଜନତା ପାର୍ଟିର କର୍ମୀମାନେ, ନେତାମାନେ, ଦଳ ସେତିକି ଗୁରୁତ୍ୱ ଦେଇଛି କି ଓଡ଼ିଶାକୁ ଯେ ହଁ, ଓଡ଼ିଶାରେ ଆମେ ନବୀନ ବାବୁଙ୍କ ବିରୁଦ୍ଧରେ ଲଢ଼ିବୁ? ବିଜୁ ଜନତା ଦଳକୁ ଭାଙ୍ଗିବା ଏବଂ ବିଧାୟକମାନ, ସାଂସଦମାନଙ୍କୁ ଡରେଇକି ନିଜ ଅକ୍ତିଆରକୁ ନେବାର ଯେଉଁ ସ୍ୱପ୍ନ ଭାରତୀୟ ଜନତା ପାର୍ଟି ଦେଖୁଛି, ରାଜ୍ୟ ନେତାମାନେ ଦେଖୁଛନ୍ତି, ଏ ସ୍ୱପ୍ନ ସ୍ୱପ୍ନରେ ରହିଯିବ। କାରଣ କେନ୍ଦ୍ରୀୟ ନେତୃତ୍ୱ ଭାରତୀୟ ଜନତା ପାର୍ଟିର ଜାଣିଛନ୍ତି ଯେ ଯେପର୍ଯ୍ୟନ୍ତ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ଶାସନ ଚାଲିଛି, ନବୀନ ପଟ୍ଟନାୟକଙ୍କର ବିକାଶର ନାରା ଚାଲିଛି, ସେ ପର୍ଯ୍ୟନ୍ତ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କୁ ଭାଙ୍ଗିବା ଏବଂ ନବୀନ ପଟ୍ଟନାୟକଙ୍କ ସରକାରକୁ ଭାଙ୍ଗିବା, ଦଳକୁ ଭାଙ୍ଗିବା କଷ୍ଟକର। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଛନ୍ତି ନବୀନ ବାବୁ 2009ରେ ଭାରତୀୟ ଜନତା ପାର୍ଟିର ହାତ ଛାଡ଼ିବା ପରେ ଆଜି ପର୍ଯ୍ୟନ୍ତ ନିରନ୍ତର ଭାବେ ପୁରା ମ୍ୟାଣ୍ଡେଟ୍ ପାଇକି ସରକାର କରୁଛନ୍ତି। ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ବିରୋଧୀ ଦଳରେ ଅଛି, କିନ୍ତୁ ଏଭଳି ସମୟରେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଉଭା ହେଇଛି। ଯଦି ଆପଣ 2019 ନିର୍ବାଚନ ପୂର୍ବରୁ ତୁଳନା କରିବେ, 2019 ନିର୍ବାଚନ ପୂର୍ବରୁ ପାଖାପାଖି 20ରୁ ଅଧିକ ଥର ପ୍ରଧାନମନ୍ତ୍ରୀ ଆସିଛନ୍ତି, ଅମିତ ଶାହ ଆସିଛନ୍ତି, ରାଷ୍ଟ୍ରୀୟ ନେତା ଅନେକ ବାର ଆସିଛନ୍ତି, ଅନେକ କାର୍ଯ୍ୟକ୍ରମ କରିଛନ୍ତି। କିନ୍ତୁ 2019 ପରଠାରୁ ଆଉ ନବୀନ ବାବୁଙ୍କ ବାବଦରେ ନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି କହିଛନ୍ତି, ନା ଭାଇ ଅମିତ ଶାହ ସେ ମଧ୍ୟ କିଛି କହିଛନ୍ତି, ନା ଅନ୍ୟ କୌଣସି କେନ୍ଦ୍ରୀୟ ନେତୃତ୍ୱ କୌଣସି ଟୀକା ଟିପ୍ପଣୀ ରଖିଛନ୍ତି, ନା ରାଜ୍ୟର ଯେଉଁମାନେ ନେତୃତ୍ୱ ନେଉଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୁହନ୍ତୁ କିମ୍ବା ଅନ୍ୟ ଯେଉଁମାନେ ଅଛନ୍ତି, ସେମାନେ ନବୀନ ବାବୁଙ୍କୁ ଟାର୍ଗେଟ କରିଛନ୍ତି। ଅର୍ଥାତ୍ ନବୀନ ବାବୁଙ୍କୁ ନାଖୁସ କରିବା ପାଇଁ ଭାରତୀୟ ଜନତା ପାର୍ଟି କୌଣସି ହାଲତରେ ଚାହୁଁନାହିଁ। କିନ୍ତୁ ରାଜ୍ୟ ନେତା ଦର୍ଶକ ବନ୍ଧୁ ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି। ଯେତେ ସମାଲୋଚନା କଲେ ମଧ୍ୟ ନବୀନ ବାବୁଙ୍କୁ, କେନ୍ଦ୍ର ନବୀନ ବାବୁଙ୍କୁ ପ୍ରଶଂସା କରୁଛି। ବାର ବାର ପ୍ରଧାନମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବା ପରେ ପ୍ରଧାନମନ୍ତ୍ରୀ ଖୁଦ ନିଜେ ନବୀନ ବାବୁଙ୍କ କାର୍ଯ୍ୟଶୈଳୀ, ନବୀନ ବାବୁଙ୍କ ବିକାଶ ପ୍ରକ୍ରିୟାକୁ ଧନ୍ୟବାଦ ଜଣାଇଛନ୍ତି।
ସଂସଦରେ ବି ପ୍ରଶଂସା କରିଛନ୍ତି।
ସଂସଦରେ ମଧ୍ୟ ପ୍ରଶଂସା କରିଛନ୍ତି। ଦର୍ଶକ ବନ୍ଧୁ, ଏଇ କଥା କହିଲେ, ସତ କଥା କହିଲେ, ଯେଉଁମାନେ ନିଜକୁ ସତୀ ବୋଲି କହୁଛନ୍ତି ସେମାନଙ୍କୁ ଦର୍ଶକ ବନ୍ଧୁ ବାଧୁଛି। ସୁଧାଂଶୁ ବାବୁ ଏ ବାବଦରେ ବାରମ୍ବାର ଟିପ୍ପଣୀ ରଖୁଛନ୍ତି। ଅନ୍ଧଭକ୍ତମାନେ କମେଣ୍ଟ ବକ୍ସରେ ଦର୍ଶକ ବନ୍ଧୁ ଗାଳି ଗୁଲଜ କରୁଛନ୍ତି, ମନା ନାହିଁ ଦର୍ଶକ ବନ୍ଧୁ, କିନ୍ତୁ ସତକୁ ଗ୍ରହଣ କରିବାର ଆବଶ୍ୟକତା ରହିଛି। ସୁଧାଂଶୁ ବାବୁ ବିଶ୍ଳେଷଣ ଆକାରରେ ଯୋଉ କଥା କହୁଛନ୍ତି, ଏଇ କଥାକୁ ଯଦି ଭାରତୀୟ ଜନତା ପାର୍ଟି ନ ବୁଝିପାରିବ ବର୍ତ୍ତମାନ ସମୟରେ, ଯଦି ସାମୟିକ ଭାବେ ଆପଣ ନିଜର ରାଗ ସୁଝେଇବା ପାଇଁ ଆପଣ ଗାଳି ଗୁଲଜ କରିବେ, ଏଥିରେ ଦଳର ଏବଂ ଆପଣମାନଙ୍କ କର୍ମୀଙ୍କର କ୍ଷତି ହେବ। ଏଇଥିପାଇଁ ଦର୍ଶକ ବନ୍ଧୁ ଆମେ କହୁଛୁ, ସମସ୍ତେ କହୁଛନ୍ତି କାହିଁକି ଆପଣମାନେ ଭାରତୀୟ ଜନତା ପାର୍ଟିକୁ ଏତେ ବିରୋଧ କରୁଛନ୍ତି, କାହିଁକି ଭାରତୀୟ ଜନତା ପାର୍ଟି ବାବଦରେ ଏତେ ଟୀକା ଟିପ୍ପଣୀ ରଖୁଛନ୍ତି? ଦର୍ଶକ ବନ୍ଧୁ, ଯଦି ସତ କଥା କୁହାଯାଏ, ଭାରତୀୟ ଜନତା ପାର୍ଟି ଯଦି ପାଣି ଉପରେ ଭାସୁଛି, ଆମେ ଯଦି କହୁଛୁ ଆପଣ ଗ୍ରାଉଣ୍ଡ ଜିରୋକୁ ଯାଆନ୍ତୁ, ପାଣି ତଳକୁ ଯାଆନ୍ତୁ, ତାହେଲେ ଭୁଲ କ'ଣ କହୁଛୁ ଦର୍ଶକ? କିଏ ମନା କରିଛି? କିଏ ମନା କରିଛି ଯେ ନବୀନ ପଟ୍ଟନାୟକ ସରକାର ବିରୁଦ୍ଧରେ ଆପଣଙ୍କୁ ଲଢ଼ିବା ପାଇଁ? ଆପଣଙ୍କ କେନ୍ଦ୍ରୀୟ ନେତୃତ୍ୱ ନବୀନ ପଟ୍ଟନାୟକ ସରକାରକୁ ପ୍ରଶଂସା କରିବେ, ରାଜ୍ୟ ନେତୃତ୍ୱ ଗାଳି କରିବେ, ତାହେଲେ ଆପଣ କୁହନ୍ତୁ ଲୋକ କାହାକୁ ବିଶ୍ୱାସ କରିବେ? ଆପଣ ମିଛ ସତ ଲଗେଇକି ନବୀନ ବାବୁଙ୍କ ବିରୋଧରେ ଆନ୍ଦୋଳନ କରିବେ, ପରବର୍ତ୍ତୀ ମୁହୂର୍ତ୍ତରେ ତାହା ମିଥ୍ୟା ବୋଲି ପ୍ରମାଣିତ ହେଉଛି। ଆପଣ ସିବିଆଇ ତଦନ୍ତର ଦାବି କରିବେ, ଯାହାର ଆବଶ୍ୟକତା ନାହିଁ। ଆପଣ ଚିଟଫଣ୍ଡ ଘୋଟାଲାର କଥା କହିବେ, କିନ୍ତୁ 9 ବର୍ଷ ଭିତରେ ଗୋଟିଏ ରାଜନେତାଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ। ତାହେଲେ ଆପଣ କୁହନ୍ତୁ ଭାରତୀୟ ଜନତା ପାର୍ଟି କୋଉ ସ୍ଥିତିରେ ଅଛି? ଭାରତୀୟ ଜନତା ପାର୍ଟିର କର୍ମୀମାନେ, ନେତାମାନେ, ଦଳ ସେତିକି ଗୁରୁତ୍ୱ ଦେଇଛି କି ଓଡ଼ିଶାକୁ ଯେ ହଁ, ଓଡ଼ିଶାରେ ଆମେ ନବୀନ ବାବୁଙ୍କ ବିରୁଦ୍ଧରେ ଲଢ଼ିବୁ, ହଁ, ଆମେ ବିଜୁ ଜନତା ଦଳ ବିରୁଦ୍ଧରେ ଲଢ଼ିବୁ?
ସାହସ ନାହିଁ।
ଆପଣ ବିଜୁ ଜନତା ଦଳକୁ ଦେଖନ୍ତୁ। ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ପାଇଁ କ୍ଷତିକାରକ ନହେଲେ ମଧ୍ୟ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ପ୍ରତିଦିନ ତାଙ୍କର ହୋମୱାର୍କ କରୁଛନ୍ତି ନା ନାହିଁ? ଲୋକଙ୍କୁ ଭେଟୁଛନ୍ତି ନା ନାହିଁ? କଥା ହଉଛନ୍ତି ନା ନାହିଁ? ନୂଆ ନୂଆ ଷ୍ଟ୍ରାଟେଜି ତିଆରି କରୁଛନ୍ତି ନା ନାହିଁ? ପ୍ରତି ବ୍ଲକ, ପ୍ରତି ପଞ୍ଚାୟତ, ପ୍ରତି ଜିଲ୍ଲା ବୁଲୁଛନ୍ତି ନା ନାହିଁ? ଯଦି ଦର୍ଶକ ବନ୍ଧୁ, 5 ବର୍ଷ କାଳ ବିଜୁ ଜନତା ଦଳ ସରକାର ରହିବା ସହିତ ନିଜର ସାଂଗଠନିକ ଦକ୍ଷତାକୁ ବୃଦ୍ଧି କରିବା ପାଇଁ, ଦଳର ଦକ୍ଷତାକୁ, ଦଳକୁ ସୁଦୃଢ଼ କରିବା ପାଇଁ ପରିଶ୍ରମ କରୁଛି, ତାହେଲେ ଭାରତୀୟ ଜନତା ପାର୍ଟି 9 ବର୍ଷ ହେଲା କାହିଁକି ଶୋଇଛି? ଏ ସାରା ଓଡ଼ିଶା ପଚାରୁଛି। ସେଇଥିପାଇଁ ଦର୍ଶକ ବନ୍ଧୁ, ଆମେ କହୁଛୁ ନବୀନ ବାବୁଙ୍କ ମୋହରାରେ, ଅର୍ଥାତ୍ ନବୀନ ବାବୁ ଯେଉଁ କର୍ଣ୍ଣ କୁଣ୍ଡଳଟି ଭାରତୀୟ ଜନତା ପାର୍ଟିର ନେଇଯାଇଛନ୍ତି, ହେଇପାରେ ଦାନ ସ୍ୱରୂପ, ହେଇପାରେ କୌଣସି ଆକର୍ଷଣରେ ଭାରତୀୟ ଜନତା ପାର୍ଟି ତାର କର୍ଣ୍ଣକୁଣ୍ଡଳକୁ ନବୀନ ବାବୁଙ୍କୁ ଦାନ କରିଦେଇଛି। କିନ୍ତୁ ଯେତେବେଳେ ଦର୍ଶକ ବନ୍ଧୁ, ରାଜନୀତି ମଇଦାନରେ ଯେଉଁ ଯୁଦ୍ଧ ହବ, ସେ ସମୟରେ ଯଦି କର୍ଣ୍ଣ କୁଣ୍ଡଳ ଭାରତୀୟ ଜନତା ପାର୍ଟିର ନାହିଁ ଦର୍ଶକ ବନ୍ଧୁ, ତାହେଲେ ଅର୍ଜୁନଙ୍କୁ ସାମ୍ନା କରିବା, ସାରଥୀ ଶ୍ରୀକୃଷ୍ଣଙ୍କୁ ସାମ୍ନା କରିବା କଷ୍ଟକର ହେଇଯିବ। ସେଥିପାଇଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଯେ ଭାରତୀୟ ଜନତା ପାର୍ଟି ଏ ଯୁଦ୍ଧ ଲଢ଼ିବ, କିନ୍ତୁ ଯୁଦ୍ଧରେ ପରାଜୟ ସୁନିଶ୍ଚିତ ହେବ।